ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଭିଡ଼ିଓ। ଆଜି ଆମେ କ'ଣ କରିବା ନା ଗଣିତର ଯେତକ ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସିଲେକ୍ଟିଭ୍ କୋଶ୍ଚିନ୍ ମୁଁ ତୁମକୁ କହିବି ଯେ ଗଣିତକୁ ଆମେ କିପରି ହ୍ୟାଣ୍ଡେଲ୍ କରିବା, ଗଣିତରେ କିପରି ଭଲରୁ ଭଲ ନମ୍ବର ଆମେ ରଖିପାରିବା। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବ। ଅଲରେଡ଼ି ଆମେ ଇଂଲିଶ ସିଲେକ୍ଟିଭ୍, ଇଂଲିଶର ଆଉ ଭୌତିକ ବିଜ୍ଞାନର ସିଲେକ୍ଟିଭ୍ ଆମ ଚ୍ୟାନେଲରେ ଅଛି, ତୁମେ ତାକୁ ଯାଇକି ମଧ୍ୟ ଦେଖିପାରିବ। ଆଉ ବହୁତ ଜଲ୍ଦି ଆମେ ଜୀବ ବିଜ୍ଞାନର ସିଲେକ୍ଟିଭ୍ ମଧ୍ୟ ଆଣିବୁ, ତେଣୁ ତାକୁ ତୁମେ ପ୍ରାକ୍ଟିସ୍ କର। ଆଉ ଆମର ଯେଉଁ ଅନଲାଇନ୍ ଟେଷ୍ଟ ହେଉଛି, ଅନଲାଇନ୍ ଟେଷ୍ଟ ଆମେ ଗୋଟେ ଆମ ଚ୍ୟାନେଲରେ ଚାଲୁଛି। ଅନଲାଇନ୍ ଅଲରେଡ଼ି 4ଟା ପ୍ରାକ୍ଟିସ୍ ଟେଷ୍ଟ ସରିଲାଣି। ନେକ୍ସଟ ଆମର 5 ନମ୍ବର ପ୍ରାକ୍ଟିସ୍ ଟେଷ୍ଟ କାଲି ହେବ, ବୁଝିପାରିଲ? ତେଣୁ ତାକୁ ତୁମେ ମଧ୍ୟ ଯାଇକି ଦେଖିବ ଆଉ ସେଥିରେ ପାର୍ଟିସିପେଟ୍ କରିବ। ତାର ଲିଙ୍କ୍ ତୁମେ କେଉଁଠୁ ପାଇବ ନା ଆମ ଟେଲିଗ୍ରାମ ଚ୍ୟାନେଲରେ କିମ୍ବା ୟୁଟ୍ୟୁବ୍ର ଯେଉଁ କମ୍ୟୁନିଟି ପେଜ୍ ଅଛି, ଆମର କମ୍ୟୁନିଟିକୁ ଯିବ। First YouTube home page, home ପରେ ଭିଡ଼ିଓ, ଭିଡ଼ିଓ ପରେ ପ୍ଲେଲିଷ୍ଟ, ଏଇଭଳି କମ୍ୟୁନିଟି ଗୋଟେ ଅଛି। ସେ କମ୍ୟୁନିଟିରେ ତୁମେ ମଧ୍ୟ ଟେଷ୍ଟର ଲିଙ୍କ୍ ପାଇପାରିବ। ଆଉ ଯେଉଁମାନେ ବି ୱିନର୍ ହେବେ ତାଙ୍କର ନେମ୍ ଆମର କେଉଁଠି ନା ସେଇ ଟେଲିଗ୍ରାମ ଚ୍ୟାନେଲ୍ ଆଉ କମ୍ୟୁନିଟି ପେଜ୍ରେ ପ୍ରକାଶ ପାଇବ। ତାହେଲେ ଚାଲ ଆଜିର ଗଣିତ ସିଲେକ୍ଟିଭ୍ ଡିସ୍କସନ୍ କରିବା। ତା ପୂର୍ବରୁ ଦେଖ, ମୁଁ ତୁମକୁ କହିଦେଉଛି ଯେ ଗଣିତରେ ଆମର ସବଜେକ୍ଟିଭରେ ଟୋଟାଲ୍ 30 ମାର୍କ ପଡ଼ିବ, ଅବଜେକ୍ଟିଭରେ 50 ମାର୍କ ପଡ଼ିବ। ଅବଜେକ୍ଟିଭ୍ 50 ମାର୍କ ପାଇଁ ଆମେ ତ ସବୁ ବିଷୟର ଟପିକ୍ ୱାଇଜ୍ MCQ practice କରିଦେଇଛେ। ତାପରେ ଆମେ ଟେଷ୍ଟ ସିରିଜ୍ ମଧ୍ୟ କରାଯିବ ବହୁତ ଜଲ୍ଦି, 2-3ଟି ଟେଷ୍ଟ ମଧ୍ୟ ଆମେ ଟେଷ୍ଟ କହିଲେ ପୁରା ଗୋଟେ ସେଟ୍ ଡିସ୍କସନ୍ କରିବା, ତେଣୁ ସେଥିରେ ମଧ୍ୟ ତୁମର ପ୍ରାକ୍ଟିସ୍ ହେଇଯିବ। ତେଣୁ ଅବଜେକ୍ଟିଭ୍ ପାଇଁ ଚିନ୍ତା ନାହିଁ। ଯେତକ ଆମର ଚ୍ୟାନେଲ୍ କେବଳ ପଡ଼ିଛି ସେଇ MCQ ତକ ଭଲ ଭାବେ ତୁମେ ପ୍ରାକ୍ଟିସ୍ କରିକି ଯାଅ, 2-3 ଥର ରିଭିଜନ୍ କର, ସବୁ ଫର୍ମୁଲା ତକ ମନେ ରଖ, ତୁମର MCQ ହେଇଯିବ। MCQରେ ଆରାମସେ ତୁମେ 50ରୁ 50 ରଖିପାରିବ। କିନ୍ତୁ ବର୍ତ୍ତମାନ ଆମର କଥା ହେଲା ଏଇ ସବଜେକ୍ଟିଭ୍ 30 ମାର୍କ। ଏଇ 30 ମାର୍କରେ ଆମର ଗଣିତ ପଡ଼ିବ, ବୀଜଗଣିତ 15 ମାର୍କ ଆଉ ଜେମୋଟ୍ରି 15 ମାର୍କ, ବୁଝିପାରିଲ? ତାହେଲେ ବୀଜଗଣିତରେ ଦେଖ, ଫାଷ୍ଟ ବୀଜଗଣିତର 15 ମାର୍କ ଡିସ୍କସନ୍ କରିବା। ଆମର ବୀଜଗଣିତରେ 3ଟା ବିଷୟ ଅଛି, ଗୋଟେ ହେଲା ସରଳ ସହ ସମୀକରଣ, ଆଉ ଗୋଟେ ହେଲା ଆମର କ'ଣ ନା ଦ୍ୱିତୀୟ ବିଷୟ ଯେଉଁଟା ପରିସଂଖ୍ୟାନ, ଆଉ ଗୋଟେ ହେଲା କ'ଣ ସ୍ଥାନାଙ୍କ ଜ୍ୟାମିତି। ତିନିଟାରୁ ତିନିଟା ଲଙ୍ଗ କୋଶ୍ଚିନ୍ ଆସିବ ଆଉ ସବୁଥିର ଅର୍ ଗୋଟେ ଗୋଟେ ରହିବ, ବୁଝିପାରିଲ? ଏଥିର ଗୋଟେ ଅର୍, ଏଥିର ଗୋଟେ ଅର୍, ଏଥିର ଗୋଟେ ଅର୍। ଦେଖ ପିଲାମାନେ, ଏଥିରେ ଯେଉଁ ପ୍ରଥମ ସରଳ ସହ ସମୀକରଣରେ ମୁଁ କହିଦେଉଛି, ସରଳ ସହ ସମୀକରଣରେ ଗୋଟେ ଆସିବ ତୁମର ପ୍ରତିକଳ୍ପନ କିମ୍ବା ଅପସାରଣ କିମ୍ବା ବଜ୍ରଗୁଣନ। ଏଇଥିରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରତିକଳ୍ପନ ଆଉ ବଜ୍ରଗୁଣନ, ଏଇ ଦୁଇଟା ତୁମେ ଟିକେ ଭଲ ଭାବେ ତୁମେ ପ୍ରାକ୍ଟିସ୍ କରିଦେବ। ତୁମ ବହିରେ ଯେଉଁତକ କୋଶ୍ଚିନ୍ ଦେଇଛି ସେଇତକ ଟିକେ ଭଲ ଭାବେ ପ୍ରାକ୍ଟିସ୍ କରିବ। ତାର ଅରରେ ତୁମର ପାଟି ଗଣିତ ଆସିବ, ଅର୍ଥାତ ଯେଉଁଟା ଅନୁଶୀଳନୀ 1C, ବୁଝିପାରିଲ? ତେଣୁ ଏଇତକ ତୁମେ ପ୍ରାକ୍ଟିସ୍ କରିବ, ଅନୁଶୀଳନୀ 1Cକୁ ଭଲ ଭାବେ ପ୍ରାକ୍ଟିସ୍ କରିବ ଆଉ ପ୍ରତିକଳ୍ପନ ବଜ୍ରଗୁଣନକୁ ଭଲ ଭାବେ ପ୍ରାକ୍ଟିସ୍ କରିବ। ନେକ୍ସଟ ଦେଖ, ସେକେଣ୍ଡ ବିଷୟ ଯେଉଁଟା ଆମର ରହିଲା ପରିସଂଖ୍ୟାନ। ପରିସଂଖ୍ୟାନରୁ ଗୋଟେ ଆସିବ ମଧ୍ୟମା ଆଉ ଗୋଟେ ଆସିବ କ'ଣ ମାଧ୍ୟମାନ। ଆଉ ମ୍ୟାକ୍ସିମମ୍ ଟାଇମ୍ ଦେଖାଯାଇଛି, ପୂର୍ବ ବର୍ଷରୁ ବି ମୁଁ ଦେଖିଛି ଯେ ମ୍ୟାକ୍ସିମମ୍ ଟାଇମ୍ ତୁମର ଯେଉଁ ଭାଗ ବିଭକ୍ତ ବାରମ୍ବାରତା ସାରଣୀ 0ରୁ 10, 10ରୁ 20, ଏଇଭଳିଆ ସମ୍ଭାଗର ଆମର କ'ଣ ଆସୁଛି, ଏଇଭଳିଆ ଟେବୁଲର ଆମର ମଧ୍ୟମା ଆଉ ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ଆସୁଛି। ତେଣୁ ସେଗୁଡ଼ିକ ତୁମେ ଟିକେ ପ୍ରାକ୍ଟିସ୍ କରିବ। ତାପରେ ଆମର ରହିଲା ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତିରେ ସେଇଭଳିଆ ଦୁଇଟା କୋଶ୍ଚିନ୍ ଆସିବ, ବୁଝିପାରିଲ? ଗୋଟେ କୋଶ୍ଚିନ୍ ତୁମର ତ୍ରିଭୁଜର କ୍ଷେତ୍ରଫଳ ପଚାରି ଦେଇପାରେ, କିମ୍ବା ବର୍ଗଚିତ୍ର ଦେଇଥିବ ଯେ ଏଇଟା ବର୍ଗ 4ଟା ବିନ୍ଦୁ ଦେଇଥିବ, ଏଇଟା ବର୍ଗଚିତ୍ରର ଚାରି ବାହୁର ଶୀର୍ଷ ବିନ୍ଦୁ ବୋଲି, ଏଇଟା 4ଟା ଶୀର୍ଷ ବିନ୍ଦୁ ବର୍ଗଚିତ୍ର ବୋଲି ପ୍ରମାଣ କର, କିମ୍ବା ତୁମର ଯେଉଁ ଅଛି ପ୍ରମାଣ କର ତ୍ରିଭୁଜର ଭରକେନ୍ଦ୍ର ନିର୍ଣ୍ଣୟ ପ୍ରମାଣ, କିମ୍ବା ଅନ୍ତର୍ବିଭକ୍ତ ବହିର୍ବିଭକ୍ତ। ତେଣୁ ଏଗୁଡ଼ିକ ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ସେଇତକ ତୁମେ ଟିକେ ଦେଖିଦେବ, ବୁଝିପାରିଲ? ଏଇଟା ଥିଲା ଗଣିତର ସିଲେକ୍ଟିଭ୍। ବର୍ତ୍ତମାନ ଆମେ ଜେମୋଟ୍ରି ଉପରକୁ ଆସିବା। ଦେଖ, ଜେମୋଟ୍ରିରେ ମଧ୍ୟ ସେଇଭଳିଆ 15 ମାର୍କ ପଡ଼ିବ। 15 ମାର୍କ ପାଇଁ ଆମ ଦେଖ କ'ଣ ନା ଉପପାଦ୍ୟରୁ ଆସିବ 5 ମାର୍କ, ଉପପାଦ୍ୟରୁ 5 ମାର୍କ ଆସିବ। ସେ 5 ମାର୍କରେ 2ଟା ଅର୍ ରହିବ, ଗୋଟେ ଉପପାଦ୍ୟ। ଦେଖ ଆଉ ଥରେ ଭଲ ଭାବେ କରିଦେଉଛି। ଫାଷ୍ଟ ଆମେ ଡିସ୍କସନ୍ କରିବା ଜେମୋଟ୍ରି ଯେଉଁଟା ଉପପାଦ୍ୟ ପାର୍ଟିରୁ, ସେଇଥିରୁ 5 ମାର୍କ ଆସିବ। ସେଇ ଯେଉଁ 5 ମାର୍କରେ 2ଟା କୋଶ୍ଚିନ୍ ଥିବ ଅରରେ ନା, ଗୋଟେ କୋଶ୍ଚିନ୍ ଥିବ କ'ଣ ନା ତୁମର ଯେଉଁଟା ଉପପାଦ୍ୟ ଯେଉଁଟା ଅଛି ବହିରେ, ଆଉ ଗୋଟେ କୋଶ୍ଚିନ୍ ଥିବ କ'ଣ ନା ଯେଉଁଟା ତୁମର ଅଭ୍ୟାସରେ ଅଛି, ଯେଉଁଟା ପ୍ରମାଣ କରିବା ପାଇଁ। ତେଣୁ ତୁମେ ଯଦି ବହିର ଏଇ ଯେଉଁ ଥିଓରମ୍ ତକ, ବହିର ଥିଓରମ୍ ତକ ଭଲ ଭାବେ ପ୍ରାକ୍ଟିସ୍ କରିକି ଯିବ, ସେଇଥିରୁ ନିଶ୍ଚୟ ଗୋଟେ ଆସିବ। ଆଉ ବହୁତ ଇଜି ଇଜି ଥିଓରମ୍ ଗୁଡ଼ିକ ଅଛି। ବୃତ୍ତ ଆଉ ବୃତ୍ତର ସ୍ପର୍ଶକର ଯେତକ ଉପପାଦ୍ୟ ଅଛି, ପାଖାପାଖି 12ଟା କି 13ଟା ଉପପାଦ୍ୟ ଥିବ, ସେଇତକ ତୁମେ ଯଦି ପ୍ରାକ୍ଟିସ୍ କରିକି ପଳେଇବ, ଏଇ 5 ମାର୍କ ତୁମର ଆରାମସେ ଥୁଆ ହେଇଯିବ। ବହି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ବେଶୀ ବି ଦରକାର ନାହିଁ। ଯେଉଁମାନେ ଟାଇମ୍ ପାଉଛ କର, କିନ୍ତୁ ଯେଉଁମାନେ ଟାଇମ୍ ପାଉନ ସେମାନେ କେବଳ ଏଇ ବହି ଉପପାଦ୍ୟ ତକ ପ୍ରାକ୍ଟିସ୍ କରିକି ଯାଅ, ନିଶ୍ଚୟ ତୁମେ ଭଲ ନମ୍ବର ରଖିପାରିବ। ନେକ୍ସଟ ଆଉ ରହିଲା ଯେଉଁ 5 ମାର୍କ, ଆଉ 5 ମାର୍କ ଆସିବ କେଉଁଠୁ ନା ପରିମିତିରୁ। ପରିମିତିରେ ସେମିତି 2ଟା କୋଶ୍ଚିନ୍ ଥିବ। ଆଶା କରୁଛି ମ୍ୟାକ୍ସିମମ୍ କୋଶ୍ଚିନ୍ ତୁମର ଆସିବ ଏଇଟା କ'ଣ ନା ବୃତ୍ତକଳାର କ୍ଷେତ୍ରଫଳରୁ କିମ୍ବା ଗୋଲକର କ୍ଷେତ୍ରଫଳର, ଏଇ ଦୁଇଟା ଭିତରେ ତୁମର ଆସିବ। ଅର୍ଥାତ ଅନୁଶୀଳନୀ 5B ଆଉ ଅନୁଶୀଳନୀ 5F ଯେଉଁଟା ଅଛି ଲାଷ୍ଟ ଅନୁଶୀଳନୀ। ତେଣୁ ତୁମେ ପ୍ରାକ୍ଟିସ୍ କର ପରିମିତି। ମୁଁ କହିବି ସବୁ ପ୍ରାକ୍ଟିସ୍ କର, କାରଣ ପରିମିତିରେ ଆମର ବେଶୀ କିଛି ନାହିଁ। ଆଉ ପରିମିତିରେ ତୁମେ ଯେଉଁଟା ପ୍ରାକ୍ଟିସ୍ କର, ସବୁ ଡାଇରେକ୍ଟ କୋଶ୍ଚିନ୍, ଫର୍ମୁଲା ପକାଇବ। ପରିମିତିର ଏଇ ଯେଉଁ ପ୍ରାକ୍ଟିସ୍ କୋଶ୍ଚିନ୍ ଗୁଡ଼ା ତୁମର MCQରେ ମଧ୍ୟ ସାହାଯ୍ୟ କରିବ, କାରଣ ପରିମିତିରେ ଯେଉଁଟା 5 ମାର୍କିଆ ଦେଇଛି, ସେଇଟା ହିଁ MCQରେ ପଳେଇ ଆସେ। ତେଣୁ ପରିମିତି ମୁଁ କହିବି ତିନିଟା ଅଙ୍କ ଅନୁଶୀଳନୀ ପ୍ରାକ୍ଟିସ୍ କର। ବେଶୀ ତ କୋର୍ସ ନାହିଁ ନା, ଅଳ୍ପ ଦିନ ଲାଗିବ। କେତେ ତିନିଟା ଏକ୍ସରସାଇଜ୍ ତୁମେ ଯଦି ଦିନେ ଦିନକରେ ହିଁ ଛାଡ଼ିଦେବ, ଆଗରୁ ତ ତୁମେ ପଢ଼ିଥିବ ନିଶ୍ଚୟ। ଆଉ ଆମ ଚ୍ୟାନେଲରେ ସେଇ ଏକ୍ସରସାଇଜ୍ ଗୁଡ଼ିକ କମ୍ପ୍ଲିଟ୍ କରାହେଇଛି, ତାର ତୁମେ ସଲ୍ୟୁସନ୍ ଯାଇକି ଦେଖିପାରିବ, ଭିଡ଼ିଓ ଦେଖିକି ମଧ୍ୟ ତୁମେ ପ୍ରାକ୍ଟିସ୍ କରିପାରିବ। ତାପରେ ରହିଲା ତ୍ରିକୋଣମିତି ଆଉ ଅଙ୍କନ। ତ୍ରିକୋଣମିତି ଆଉ ରହିଲା ଅଙ୍କନ। ପିଲାମାନେ, ଆଉ 5 ମାର୍କ ରହିଥିଲା ଆମର। ସେ 5 ମାର୍କରେ ତ୍ରିକୋଣମିତିରୁ ଗୋଟେ କୋଶ୍ଚିନ୍ ଆସିବ, ତାର ଅରରେ ଅଙ୍କନ କୋଶ୍ଚିନ୍ଟା ଥିବ। ଅର୍ଥାତ ତୁମେ ଚାହିଁଲେ ତ୍ରିକୋଣମିତି କରିପାରିବ କିମ୍ବା ଅଙ୍କନ କରିପାରିବ। ତେଣୁ ମୋ ମତରେ ତୁମେ ତ୍ରିକୋଣମିତି କର, ବହୁତ ଭଲ ଫାଇଦା ହେବ। ଆଉ ତ୍ରିକୋଣମିତିର ସବୁ ସଲ୍ୟୁସନ୍ ମଧ୍ୟ ଆମ ଚ୍ୟାନେଲରେ ଅଛି, ତେଣୁ ତାକୁ ତୁମେ ଯାଇକି ମଧ୍ୟ ଦେଖିପାରିବ। ତ୍ରିକୋଣମିତି କରିବା ଦ୍ୱାରା କ'ଣ ହେବ ନା ତୁମର MCQରେ ମଧ୍ୟ ହେଲ୍ପ ହେବ। ଅଙ୍କନ ବି ପ୍ରାକ୍ଟିସ୍ କର, ମୁଁ କହୁନି, କିନ୍ତୁ ଯାହା ପାଖେ ଟାଇମ୍ ନାହିଁ ସେ କ'ଣ କରିବ ନା କେବଳ ତ୍ରିକୋଣମିତିଟାକୁ ଭଲ ଭାବେ ପ୍ରାକ୍ଟିସ୍ କରିକି ଯାଅ, ଆରାମସେ ତୁମେ 5 ମାର୍କ ଏଇଥିରୁ ସ୍କୋର କରିବ। ତାହେଲେ ପିଲାମାନେ, ଏଇଟା ଥିଲା ଆମର ଗଣିତର ଷ୍ଟ୍ରାଟେଜି। ଆଉ ଆମର ଯେଉଁ MCQ series ଚାଲିଛି, ଗଣିତର ସବୁ ପ୍ଲେଲିଷ୍ଟ ବନେଇ ଦିଆଯାଇଛି, ତୁମେ ପ୍ଲେଲିଷ୍ଟରୁ ଯାଇକି ଦେଖିପାରିବ MCQ। ତା ବୀଜଗଣିତର ମଧ୍ୟ MCQ ଆମର ସରିଲାଣି ପ୍ରାୟ, ଆଉ ଗୋଟେ ଗୋଟେ ବିଷୟ ଅଛି, ତାପରେ ଆମେ ସେଟ୍ ମଧ୍ୟ ଡିସ୍କସନ୍ କରିବା। ଆଉ ଯାହାର ଯାହା ଡାଉଟ୍ ହେବ, ଆଉ ଯଦି ଟାଇମ୍ ହେବ, ତାହେଲେ ମଧ୍ୟମା ଆଉ ମାଧ୍ୟମାନର ମୁଁ ଗୋଟେ ଭିଡ଼ିଓ ମଧ୍ୟ ଆଣିଭାରି, କେମିତି ନିର୍ଣ୍ଣୟ କରାଯାଏ, ତାକୁ ତୁମେ ମଧ୍ୟ ଦେଖିପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ତୁମକୁ ଷ୍ଟ୍ରାଟେଜି ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।